ତ ଦର୍ଶକ ବନ୍ଧୁ, ସରକାର ଆଣିଛନ୍ତି ମହିଳାମାନଙ୍କ ପାଇଁ ଆଉ ଏକ ନୂଆ ଲାଭଜନକ ନୂଆ ଯୋଜନା, ଯାହାକି ଯେଉଁଥିରେ ପ୍ରତି ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ତ ଦର୍ଶକ ବନ୍ଧୁ, ଯାହାକି ଏହି 2500 ଟଙ୍କା ନେଇ ସାହାଯ୍ୟରେ ଯାହାକି ମହିଳାମାନେ ଘରେ ବସି ଟଙ୍କା ରୋଜଗାର କରିବା ସହିତ ଯାହାକି ନିଜର ବ୍ୟାପାର ଏବଂ ଲଘୁ ବ୍ୟବସାୟରେ ଆରମ୍ଭ କରିପାରିବେ। ତ ଯାହାକି ସରକାରଙ୍କ ମୂଳ ଲକ୍ଷ୍ୟ, ଯାହାକି ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଯାହାକି ସରକାର ଏହି ଯୋଜନା ଆଣିଛନ୍ତି, ଏହି ନୂତନ ଯୋଜନାଟି ଉନ୍ମୋଚନ କରିଛନ୍ତି। ତ ମୋର କହିବାର କଥା ହେଉଛି, ଯାହାକି ସରକାର ଯେଉଁ ଯୋଜନାଟି ଆଣିଛନ୍ତି, ଏଥିରେ ଖାଲି ମହିଳାମାନେ ଉପକୃତ ହେବେ କି ଝିଅମାନେ ଉପକୃତ ହେବେ? ତା ସହିତ ଏହି ଯୋଜନାରେ ଯାହାକି 2500 ଟଙ୍କା ଆପଣମାନେ କେମିତି ପାଇପାରିବେ, ୟା ପାଇଁ ଡକୁମେଣ୍ଟ କ'ଣ ଦରକାର, ଏଠି ଆପଣମାନେ ଅନଲାଇନ୍ ଫର୍ମ ପକାଇବେ କି ଅଫଲାଇନ୍ରେ ଫର୍ମ ପକାଇବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ସୋ let's start. ଦର୍ଶକ ବନ୍ଧୁ, ଯାହାକି ମୁଁ ସ୍କିମ୍ଟିର ନାଁ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯାହାକି ମହିଳା ସମୃଦ୍ଧି ଯୋଜନା। ତ ଏହି ସ୍କିମ୍ରେ ଯାହାକି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲେ ମହିଳାମାନେ ମଧ୍ୟ ଏହି ଟଙ୍କାକୁ ଯାହାକି ସେମାନଙ୍କର ପାଠପଢ଼ାରେ ମଧ୍ୟ ବିନିଯୋଗ କରିପାରିବେ। ତ ଯାହାକି ଏହାଦ୍ୱାରା ସେମାନେ ଆଗାମୀ ଦିନରେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ତ ଏହି ମହିଳା ସମୃଦ୍ଧି ଯୋଜନା ଯାହାକି କେଉଁ ମହିଳାମାନେ ଆବେଦନ କରିପାରିବେ? କେବଳ ମହିଳାମାନେ ହିଁ ଏହି ଯୋଜନାରେ ଆବେଦନ କରିପାରିବେ, ଯାହାକି ଆର୍ଥିକ ପଛୁଆ ବର୍ଗର ମହିଳା ଏଥିପାଇଁ ଯୋଗ୍ୟ ନୁହନ୍ତି। ସ୍ପଷ୍ଟ ସରକାର ଇଣ୍ଡିକେଟ୍ କରୁଛନ୍ତି, ଯାହାକି ପଛୁଆ ବର୍ଗର ମହିଳା ଏହି ମହିଳା ସମୃଦ୍ଧି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଯାହାକି ବୟସଗତ ଦେଖିବା ଯଦି 20ରୁ 39 ବୟସର ମହିଳାମାନେ ଏହି ମହିଳା ସମୃଦ୍ଧି ଯୋଜନା ପାଇଁ ଆବେଦନ କରିପାରିବେ। ଯାହାକି 20ରୁ କମ୍ ବୟସର ହେଲେ ଆବେଦନ କରିପାରିବେନି। ତା ସହିତ ଯାହାକି 39, ଯାହାକି 39ରୁ 40 ବର୍ଷ ହେଲେ ଆବେଦନ କରିପାରିବେ ନାହିଁ। ଯଦି ଆବେଦନକାରୀ କରିବେ, ସେ କେବଳ ସେମାନେ ଯାହାକି ଭାରତୀୟ ନାଗରିକ ହୋଇଥିବା ଏକାନ୍ତ ଆବଶ୍ୟକ, ଯାହାକି ଇଣ୍ଡିଆନ୍ ରେସିଡେନ୍ସ ହେଇଥିବା ଦରକାର। ଯାହାକି କେମିତି ମହିଳାମାନେ ଏହି ମହିଳା ସମୃଦ୍ଧି ଯୋଜନାରୁ ସେମାନେ 2500 ଟଙ୍କା ପାଇପାରିବେ, ତାକୁ ଯଦି ଆମେ ଦେଖିବା, ଯାହାକି ଏହି ଯୋଜନା ଅନ୍ତର୍ଗତ ମାସକୁ ଯୋଗ୍ୟ ମହିଳାଙ୍କୁ ଯାହାକି 2500 ଟଙ୍କା ଲେଖା ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଯାହାକି ଡାଇରେକ୍ଟ ଏଇଟା ଆକାଉଣ୍ଟକୁ ଯିବା ପୂର୍ବରୁ ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା ଡେବିଟ୍ ଜରିଆରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେମିତି ସୁଭଦ୍ରା ଯୋଜନାରେ ଯାହାକି ଡେବିଟ୍ NCPI ଆପଣଙ୍କର ଡାଇରେକ୍ଟ ଫଣ୍ଡ ଟ୍ରାନ୍ସଫର୍ ଅନ୍ ହେଇକି ରଖିଥିଲେ, ତ ଏ ସିଷ୍ଟମଟାକୁ ବି ସେଇ ଡେବିଟ୍ ସାହାଯ୍ୟରେ ପଠାଇବେ ସରକାର। ଆକାଉଣ୍ଟ ବେସ୍ ନୁହଁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ରେ ଆପଣମାନେ ପାଇପାରିବେ। ତ ଏ ନେଇ ଆପଣମାନେ ଭାବୁଥିବେ, ଏଇଟା ଫର୍ମ ଆମେ କେମିତି ପକାଇଲେ ପାଇବା। ଉଭୟ ଆପଣମାନଙ୍କୁ କହି ରଖୁଛି କି ଏଠି ଅନଲାଇନ୍ କରିପାରିବେ ଆଉ ଅଫଲାଇନ୍ ମଧ୍ୟ, ଦୁଇ ପ୍ରକାର ଆବେଦନ କରିପାରିବେ ଆପଣ। ଏହି ମହିଳା ସମୃଦ୍ଧି ଯୋଜନା ପାଇଁ ଆପଣ ଅଫଲାଇନ୍, ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ। ତ ଏହି ମହିଳା ସମୃଦ୍ଧି ଫର୍ମ ବା ଯୋଜନାଟାକୁ ଆପଣମାନେ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର? ତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଏହି ମହିଳା ଯାହାକି ସମୃଦ୍ଧି ଯୋଜନାଟାକୁ ଆପଣମାନେ ପାଇବାକୁ ହେଲେ ଆବଶ୍ୟକ ଡକୁମେଣ୍ଟ, ଆପଣଙ୍କୁ ସର୍ବପ୍ରଥମେ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ତା ସାଙ୍ଗକୁ ରେସିଡେନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ, ତା ସହିତ ଇନକମ୍ ସାର୍ଟିଫିକେଟ୍ ସହିତ ଆଧାର କାର୍ଡ଼ କପି ଭଳି ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯାହାକି ଆପଣଙ୍କୁ କେତୋଟି ଜିନିଷ ଦେବାକୁ ପଡ଼ିବ, ମନେ ରଖିଲେ ନା ମନେ ରଖିଲେନି? ସେଇଟା ପୁଣି ଆଉଥରେ କହିବାକୁ ପଡ଼ିବ ମୋତେ। ଆପଣଙ୍କୁ ଟୋଟାଲ ଉପରେ ଛଅଟି ଡକୁମେଣ୍ଟ ଦେବାକୁ ପଡ଼ିବ, ଯାହାକି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତା ସାଙ୍ଗରେ ରେସିଡେନ୍ସ ସାର୍ଟିଫିକେଟ୍, ତା ସହିତ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଇନକମ୍ ସାର୍ଟିଫିକେଟ୍, ତା ସହିତ ଆଧାର କାର୍ଡ଼ କପି, ଯାହାକି ଯାହା ସହିତ ଆଧାର ମୋବାଇଲ ନମ୍ବର ଲିଙ୍କେଜ୍ ହୋଇଥିବା ଏକାନ୍ତ ଆବଶ୍ୟକ। ଆପଣଙ୍କୁ ଛଅ ସାତୋଟି ଜିନିଷ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଦେଲା ପରେ ଆପଣମାନେ ଯାଇ ପ୍ରତି ମାସରେ 2500 ଟଙ୍କା ଲେଖା ଆପଣମାନେ ଯାହାକି ମହିଳା ସମୃଦ୍ଧି ଯୋଜନା ପାଇପାରିବେ। ତ ଯଦି ଆପଣ ଅଫଲାଇନ୍ ଆବେଦନ କରିବା ପାଇଁ ଡକୁମେଣ୍ଟ ସବୁ ଜେରକ୍ସ ସହିତ ଯାହାକି ମହିଳା ସମୃଦ୍ଧି ଫର୍ମ ଗୋଟେ ମିଳୁଛି, ଯାହାକି ଫିଲ୍ଅପ୍ କରି ଆପଣମାନେ ଦାୟିତ୍ୱରେ ଥିବା ଅଫିସରକୁ ହସ୍ତାନ୍ତର କରିବାକୁ ପଡ଼ିବ। ଯାହାକି ଡକୁମେଣ୍ଟ ଦାଖଲ ପରେ ଆପଣଙ୍କୁ ଏକ ରିସିପ୍ଟ ପ୍ରଦାନ କରାଯିବ, ଯାହାକି ମହିଳା ସମୃଦ୍ଧି ଫର୍ମରୁ ରିସିପ୍ଟ ପାଇଲା ପରେ ଆପଣଙ୍କର ଯାହାକି ପ୍ରୋସିଡ଼ ହେବା ପାଇଁ।
ଲାଗିବ। ତ ଦର୍ଶକ ବନ୍ଧୁ, ଏହି ମହିଳା ସମୃଦ୍ଧି ଯୋଜନା ପାଇଁ ଯାହାକି ଇଏ ତ ଥିଲା ସମ୍ପୂର୍ଣ୍ଣ ଫୁଲ୍ ପ୍ରୋସେସ୍। ଆଉ ଭିଡ଼ିଓଟି ଆଜି ପାଇଁ କେମିତି ଲାଗିଲା, ମତାମତ ମୋ କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏହି ମହିଳା ସମୃଦ୍ଧି ଯୋଜନା ପାଇଁ ଯାହାକି ମୋ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଘରେ ଥିବା ମହିଳାମାନେ ସେମାନେ ଜାଣିପାରିବେ। ଭିଡ଼ିଓ ପାଇଲା ପରେ ସେମାନେ ଏହି ମହିଳା ସମୃଦ୍ଧି ଯୋଜନାରେ ଫର୍ମ ପକାଇ ଯାହାକି ମାସକୁ 2500 ଟଙ୍କା ସେମାନେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଦିଅନ୍ତୁ, କ'ଣ ପଇସା ପଡ଼ୁଛି? ପଇସା ପଡ଼ିବନି। ଆମେ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛୁ, ଆପଣ ଗୋଟେ ଲାଇକ୍ କରିବେନି? ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥିବ। ଆଉ ଆଜି ତ ସମୟ ହେଇଯାଇଛି, ଆଜିର ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।